କର ବା ମର ମ୍ୟାଚ୍ ଆଜି ଖେଳିବେ ଭାରତ ଓ ଶ୍ରୀଲଙ୍କା। ଏସିଆ କପ୍ର ସୁପର ଫୋରରେ ପାକିସ୍ତାନଠାରୁ ହାରିବା ପରେ ଭାରତ ଏବେ କର ବା ମର ସ୍ଥିତିକୁ ଆସିଯାଇଛି। ଆଜି ଭେଟିବ ରୋହିତ ଶର୍ମାଙ୍କ ଦଳ ଶ୍ରୀଲଙ୍କାକୁ। ଭାରତ ପାଇଁ ନିଜର ବୋଲିଂ ବିକଳ୍ପକୁ ସଜାଡ଼ିବା ମୁଖ୍ୟ ଆହ୍ୱାନ ହୋଇଛି। ଏପଟେ ରବୀନ୍ଦ୍ର ଜାଡେଜା, ହର୍ଷଲ ପଟେଲ ଏବଂ ଜସପ୍ରୀତ ବୁମରାଙ୍କ ଆହତଜନିତ ଅନୁପସ୍ଥିତି ଦଳର ବୋଲିଂ ବିକଳ୍ପକୁ ବିଗାଡ଼ି ନେଇଛି। ପାକିସ୍ତାନ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ ଏବଂ ଭୁବନେଶ୍ୱର କୁମାରଙ୍କ ଖରାପ ବୋଲିଂ ସୁଧାରିବାକୁ ପଡ଼ିବ ବୋଲି କହିଛନ୍ତି ରୋହିତ ଶର୍ମା। ଶ୍ରୀଲଙ୍କା ବିପକ୍ଷରେ ଏହି ଦୁଇ ଜଣ ବିସ୍ଫୋରକ ବ୍ୟାଟିଂ କଲେ ଭାରତକୁ ବଡ଼ ସ୍କୋର ମିଳିବାରେ ଅସୁବିଧା ହେବ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତ ଦାୟିତ୍ୱର ସହ ଖେଳିବା ଦ୍ୱାରା ଟିମ୍ ଇଣ୍ଡିଆ ବଡ଼ ସ୍କୋର କରିପାରିବ। ଶ୍ରୀଲଙ୍କା ଦଳରେ ଏକାଧିକ ବାମହାତୀ ବୋଲର ଥିବାବେଳେ ଭାରତ ମଧ୍ୟ ଅଭିଜ୍ଞ ଅଫ୍ ସ୍ପିନର ରବିଚନ୍ଦ୍ର ଅଶ୍ୱିନଙ୍କୁ ଖେଳାଇବା ଯୋଜନାରେ ରହିଛି। ଆଜି ଭାରତର ସମ୍ଭାବ୍ୟ ଏକାଦଶ ରହିବେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଦୀପକ ହୁଡା, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ ଖେଳିବେ।